ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଅଟାରି ତେଣିକି ଯାଇ। ଏ ଜଗତରେ ଲୋକମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଯଥା ଭାଗ୍ୟବାଦୀ ଓ କର୍ମବାଦୀ। କର୍ମବାଦୀ ଲୋକେ କର୍ମ ଉପରେ ଭରସା ରଖନ୍ତି। ସେମାନଙ୍କ ଚିନ୍ତାଧାରା ହେଲା କର୍ମ ଦ୍ୱାରା ହିଁ ଯଶ, ଅର୍ଥ, ସମୃଦ୍ଧି ପ୍ରଭୃତି ଲାଭ କରାଯାଇପାରେ। ବେଳେବେଳେ କର୍ମକୁ ଯେତେ ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିଲେ ମଧ୍ୟ ଇପ୍ସିତ ଫଳ ଲବ୍ଧ ହୋଇନଥାଏ। ଏପରିକି ସ୍ଥଳବିଶେଷରେ ବିପରୀତ ଫଳ ମଧ୍ୟ ଉପଲବ୍ଧ ହୋଇଥାଏ। ଏ ପ୍ରକାର ବିପର୍ଯ୍ୟୟରେ ପଡ଼ିଲେ ଲୋକେ ଭାଗ୍ୟବାଦୀ ହୋଇଯାଏ। ସେ ଦୈବ ଉପରେ ସବୁ ଛାଡ଼ିଦିଏ। ତା'ର ଚିନ୍ତାଧାରା ହେଲା ଦୈବ ସବୁର ହର୍ତ୍ତା, କର୍ତ୍ତା ତଥା ନିୟନ୍ତା। ମନୁଷ୍ୟର କିଛି କର୍ତ୍ତୃତ୍ୱ ନାହିଁ। ଭାଗ୍ୟ ହସ୍ତରେ ମନୁଷ୍ୟ ଏକ କ୍ରୀଡ଼ନକ ମାତ୍ର। ସେ ତାକୁ ଯେମିତି ନଚାଇବ, ମନୁଷ୍ୟ ସେମିତି ନାଚିବ। ଏହି ପରିପ୍ରେକ୍ଷୀରେ ଜଣେ ମନୀଷୀ କହିଛନ୍ତି, ଭାଗ୍ୟଂ ଫଳନ୍ତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍। ଅର୍ଥାତ୍ ଭାଗ୍ୟ ହିଁ ସର୍ବତ୍ର ଫଳେ, ବିଦ୍ୟା ବା ପୌରୁଷ ଭାଗ୍ୟ ନିକଟରେ ଗୌଣ। ଏଠାରେ ମନେ ରଖିବାକୁ ହେବ, ଭାଗ୍ୟ ଓ ଦୈବ ସମପର୍ଯ୍ୟାୟବାଚୀ ଶବ୍ଦ। ଦୈବର ଶକ୍ତି ବିଷୟରେ ଏକ ତୁଳନା ଦିଆଯାଏ। ମଣିଷ ଯେପରି ଗାଈ ବେକରେ ଦଉଡ଼ିଟିଏ ବାନ୍ଧି ତାକୁ କୁଆଡ଼େ ଟାଣେ, ସେ ସିଆଡ଼େ ଯିବାକୁ ବାଧ୍ୟ, ରଜ୍ଜୁ ସ୍ୱରୂପ ଭାଗ୍ୟ ସେହିପରି ମନୁଷ୍ୟରୂପୀ ଗାଭୀକୁ ନିଜ ମନଇଚ୍ଛା ଟାଣିନିଏ ଏବଂ ମନୁଷ୍ୟ ମଧ୍ୟ ତାକୁ ଅନୁସରଣ କରିବା ବ୍ୟତୀତ ଗତ୍ୟନ୍ତର ନଥାଏ। ଅନେକତ୍ର ଦେଖାଯାଏ, ମନୁଷ୍ୟର ଗୋଟିଏ କାର୍ଯ୍ୟ କରିବାକୁ ଆଦୌ ଇଚ୍ଛା ନଥାଏ। ପରିସ୍ଥିତିର ଚାପରେ ପଡ଼ି ସେ କାମଟି କରି ଦାରୁଣ ଦୁର୍ବିପାକ ଭୋଗେ ଅଥବା ପ୍ରଭୂତ ସମ୍ପଦ ଲାଭ କରେ। ଦୁନିଆକୁ ଚାହିଁଲେ ଏ ପ୍ରକାର ପ୍ରଭୂତ ଉଦାହରଣ ମିଳିବ। ପୁନଶ୍ଚ କର୍ମୀମାନେ ମଧ୍ୟ କହନ୍ତି ଯେ ଆମ୍ଭେମାନେ କର୍ମ କରୁଅଛୁ, ଦୈବ ଅନୁକୂଳ ହେଲେ ଅଚିରେ କୃତକାର୍ଯ୍ୟ ହେବୁ। ଏ କ୍ଷେତ୍ରରେ କର୍ମୀ ମଧ୍ୟ ଦୈବ ଉପରେ ଭରସା କରିବାର ଦେଖାଯାଏ। ଏ କ୍ଷେତ୍ରରେ ବିଚାର୍ଯ୍ୟ, ଦୈବ କିଏ? ତାକୁ ସର୍ବଶକ୍ତିମାନ କଲା କିଏ? ତା'ର ସ୍ୱରୂପ କ'ଣ? ଏ ବିଷୟ ଜାଣିବାକୁ ହେଲେ ଆମକୁ କର୍ମ ଓ କର୍ମଫଳ ମଧ୍ୟରେ ପାର୍ଥକ୍ୟ ଅନୁସନ୍ଧାନ କରିବାକୁ ହେବ। ଆମେ ସର୍ବଦା କର୍ମ ଓ କର୍ମଫଳକୁ ଏକ ବୋଲି ଭାବୁ। ତାହା ଏକ ନୁହେଁ, ଭିନ୍ନ ଭିନ୍ନ। ଆମେ ଫଳ ପାଇଁ କର୍ମ କରୁ ବୋଲି ଭାବୁ, କିନ୍ତୁ ପ୍ରକୃତରେ ଆମର ପ୍ରକୃତି ଆମକୁ କର୍ମରେ ପ୍ରବର୍ତ୍ତିତ କରେ। ଆମର ପ୍ରକୃତି ଆମର ବହୁ ଜନ୍ମର ସଂସ୍କାର ମିଶ୍ରଣ। ସକଳ ମନୁଷ୍ୟଙ୍କ ପ୍ରକୃତି ସକଳକୁ ଏକତ୍ର କଲେ ଯେଉଁ ମହାଶକ୍ତି ଜାତ ହେବ, ତାହା ହିଁ ଦୈବ। ପୁନଶ୍ଚ ସେହି ପ୍ରକୃତି ହିଁ ଆମର ଅଜସ୍ର କର୍ମରୁ ଉଦ୍ଭୂତ। ତେଣୁ କଥିତ ଅଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତୀତି କୁବୁଦ୍ଧିରେଷା, ଅହଂ କରୋମୀତି ବୃଥାଭିମାନ, ସୁକର୍ମ ସୂତ୍ରୈ ଗ୍ରଥିତା ହି ଲୋକ। ସୁଖ ଦୁଃଖର ଦାତା କେହି ନାହାନ୍ତି। ପର ଆମକୁ ସୁଖ ଦୁଃଖ ଦେଉଛି ବୋଲି କହିବା ମନ୍ଦବୁଦ୍ଧି ଅଟେ। ଲୋକ ମୁଁ ନିଜେ କରୁଛି ବୋଲି ବୃଥା ଅଭିମାନ କରେ। ମନୁଷ୍ୟ ପ୍ରକୃତରେ ନିଜ କର୍ମରୂପକ ସୂତାରେ ଦୃଢ଼ ଭାବରେ ଗୁନ୍ଥା। ଏହି କର୍ମଚକ୍ର ହିଁ ଦୈବ। ତାହାର ଆକର୍ଷଣ ଅବିଚ୍ଛେଦ୍ୟ। ସେ ବିଭିନ୍ନ ପ୍ରବୃତ୍ତି ରୂପରେ ପରିଣତ ହୋଇ ଆମକୁ ସର୍ବଦା କାମ୍ୟବସ୍ତୁ ଆଡ଼କୁ ଅଟାରି ନେଉଛି। ଆମେ ବିରାଡ଼ିକୁ ଶୁଖୁଆ ଦେଉ। ବିରାଡ଼ି ଯଦି ଶୁଖୁଆ ନ ଖାଏ, ତେବେ ତାକୁ ଆଉ ଶୁଖୁଆ ଦେବୁ କି? ସେହିପରି ଦୈବ ଆମକୁ କର୍ମଫଳ ଆଡ଼କୁ ଟାଣିନିଏ। ଆମେ ଯଦି କର୍ମଫଳକୁ ତ୍ୟାଗ କରୁ, ଦୈବ ଆମକୁ କେଉଁଆଡ଼େ ଟାଣିବ? ଅତଏବ ସଂସାର ବନ୍ଧନରୁ ମୁକ୍ତିର ଏକମାତ୍ର ଉପାୟ, କର୍ମ କର, ଫଳକୁ ସେହି ଦୈବ ହାତରେ ସମର୍ପଣ କରିଦିଅ। ଦିଅଁ ଗଢ଼ୁ ଗଢ଼ୁ ବାନ୍ଦର। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ, ଯାହାଦ୍ୱାରା ଚ୍ୟାନେଲଟି ମଧ୍ୟ ଆଗକୁ ଯିବ। ଧନ୍ୟବାଦ।